ଦୋସ୍ତ, ଜିମ୍ବାବେ ବିପକ୍ଷରେ ପଡ଼ିଆରେ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କର ତୁଫାନ। ସୂର୍ଯ୍ୟକୁମାର ଯାଦବ ଭାଙ୍ଗିଦେଲେ ୟୁଭରାଜ ସିଂଙ୍କର ରେକର୍ଡ ଏବଂ ଟି20ରେ ପିଟିଲେ ସବୁଠାରୁ ଫାଷ୍ଟେଷ୍ଟ ସେଞ୍ଚୁରୀ। ଯଦି ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି କିପରି ସୂର୍ଯ୍ୟକୁମାର ଯାଦବଙ୍କର ଭୟଙ୍କର ବ୍ୟାଟିଂର ପୁରା ଭିଡ଼ିଓ, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଟି20 ୱାର୍ଲଡ କପ୍ 2022ର ଶେଷ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିମ୍ବାବେ ବିପକ୍ଷରେ ଖେଳିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରେ ଝଡ଼ ସୃଷ୍ଟି ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 186 ରନ୍ କରିନେଇଥିଲେ ପାଞ୍ଚଟି ୱିକେଟ୍ ହରାଇ, ଯେଉଁଥିରେ କେଏଲ୍ ରାହୁଲ ଓପନିଂ କରି 35 ବଲରେ 51 ରନ୍ ଛେଚିଥିଲେ। ରୋହିତ ଶର୍ମା 13 ବଲରେ 15 ରନ୍ କରିଥିଲେ। ବିରାଟ କୋହଲି 25 ବଲରେ 26 ରନ୍ କରିଥିଲେ। ତାପରେ 4 ନମ୍ବରରେ ବ୍ୟାଟିଂ କରିବା ପାଇଁ ସୂର୍ଯ୍ୟକୁମାର ଯାଦବ ଆସି ବୋଲରମାନଙ୍କୁ ପିଟିବା ଷ୍ଟାର୍ଟ କରିଦେଇଥିଲେ ଏବଂ ଆସିବା କ୍ଷଣି ଚୌକା ଛକାର ବର୍ଷା କରିଦେଇଥିଲେ। ବୋଲରମାନଙ୍କୁ ବୁଝା ପଡ଼ୁନଥିଲା କି ସୂର୍ଯ୍ୟକୁମାର ଯାଦବଙ୍କୁ କିପରି ଆଉଟ୍ କରାଯାଇପାରିବ ଏବଂ ସେମାନେ ଆଉଟ୍ କରିପାରିଲେ ନାହିଁ। ସୂର୍ଯ୍ୟକୁମାର ଯାଦବ 25ଟି ବଲରେ 61 ରନ୍ କରିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ଚାରୋଟି ଆକାଶ ଛୁଆଁ ଛକା ମାରିଥିଲେ। ଦୋସ୍ତ, ଆପଣମାନେ ଦେଖିଥିବେ, ଚୌକା ଛକା ସାହାଯ୍ୟରେ ସୂର୍ଯ୍ୟା 10ଟି ବଲରେ 48 ରନ୍ କରିଥିଲେ ଏବଂ 244 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରିଥିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଇଣ୍ଡିଆର ମିଷ୍ଟର 360? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ ଏବଂ ଆପଣମାନେ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।